ତ ଆଜି ଫାଇନାଲି ମେଡ଼ିକାଲରୁ ଆମେ ଘରକୁ ଯାଉଛୁ। ଆଉ ମୋ ବେବିର welcome କେମିତି କ'ଣ ଥିଲା ଆମ ଘରେ, ତ ଆଗ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ ଏବେ ଟିକେ ଲେଟ୍ରେ ଆସିବ, ଯେହେତୁ ଆପଣମାନେ ଜାଣିଥିବେ ମୋର ବେବି ହେଇଛି, ତ ସେଥିପାଇଁ ଭଏସ୍ ଦେବାକୁ ଟାଇମ୍ ଲାଗୁଛି। ତ ସକାଳୁ ସକାଳୁ ମେଡ଼ିକାଲରେ ଦେଇ ଦେଇଥିଲେ ଇଟିଲି, ତରକାରୀ, କଦଳୀ ଆଉ କ୍ଷୀର, ତ ତାକୁ ଖାଇ ଦେଇଥିଲୁ। ତ ତାପରେ ଆମେ ଯେହେତୁ ଗୋଟେ ରୁମ୍ରେ 8 ଜଣ ପେସେଣ୍ଟ ଥିଲୁ, ତ ଆଜି ଆମେ 4 ଜଣ ଡିସଚାର୍ଜ ହେଇଯିବୁ। ତ ଆମ ଆଗରୁ 2 ଜଣ ପଳେଇଲେଣି ଆଉ ଆମେ 2 ଜଣ ଥିଲୁ। ତ ସେପଟେ ଦିଦି ହେରିକା ବି ବାହାରି ଗଲେଣି ଯିବା ପାଇଁ। ଆଉ ଆମର ଯେହେତୁ ଦାଦା ହେରିକା ଘରୁ ଆସୁଛନ୍ତି ଗାଡ଼ି ନେଇକି, ତ ସେଥିପାଇଁ ଏଠି ଆମେ ସବୁ ରେଡ଼ି କରିଦେଇଥିଲୁ, ମାନେ ପ୍ୟାକିଂ ଫ୍ୟାକିଂ କରିଦେଇଥିଲୁ। ତାପରେ ଏଠି ମୁଁ ବେବିକୁ ରେଡ଼ି କରିଦେଇଥିଲି। ତ ତାପରେ ମୋର ଦି ଦାଦା ଆଉ ବାବୁ ପଳେଇ ଆସିଥିଲେ। ତାପରେ ମେଡ଼ିକାଲରେ କାଗଜପତ୍ର ସବୁ ଠିକ୍ କରିକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ସେଠିକି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ବେଶୀ ବଡ଼ ହେଇନି, ଛୋଟ ଆକାରରେ କରିଛନ୍ତି, କିନ୍ତୁ ମୋ ସାନ ଭାଇ କରିଛି ଆଉ ମୋ ମମି ହେରିକା ମିଶିକି, ମୋ ଭାଇ ହେରିକା ମିଶିକି ଏତିକି ମାନେ କରିଛନ୍ତି welcome. ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ଏଠି ନଜର ଉତରାଇବା ପାଇଁ ମୋ ମମି ତାକୁ କ'ଣ ବନ୍ଦେଇ ଦେଇଥିଲା। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ତାପରେ ମୁଁ ଧୁଆ ଧୁଇ ହେଇକି ଆସିକି ଟିକେ ବସିଛି। ମୋ ସାନ ଭଉଣୀ କ'ଣ କଲା ନା, ତ ହଠାତ୍ ଆସିକି ଆମକୁ ଛୁଇଁ ଦେଲା। ତ ସିଏ ଆସିକି ପାଖରେ ବସିଲା। ତ ପାଖରେ ବସିକି ଏଠି ତାକୁ ଟିକେ ଗେଲ କରିଦେଇଥିଲା। ତାପରେ ମମି ମୋତେ ଖାଇବା ପାଇଁ ଦେଇଥିଲା। ଖାଇବା ମୁଁ ଦେଖିକି ପୁରା ମୋ ମୁଣ୍ଡ ଖରାପ। ଭାତରେ ମେଞ୍ଚାଇ ଶୁଣ୍ଠି ପଡ଼ିଛି। ତାପରେ ଏଠି ଦେଖିପାରୁଥିବେ ସନ୍ତୁଳା। ସନ୍ତୁଳା ତ ଦେଖିଲେ ମୁଁ ଜମା ଖାଇପାରେନି, ତ ତାକୁ ମୁଁ ବାଧ୍ୟରେ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ମୋ ବଡ଼ ପିଇସି ଏଠି ଧରିକି ମୋ ଧନକୁ ମାନେ ଘଷାଘଷି କରିଦେଇଥିଲା, ମାଲସ କରିଦେଇଥିଲା। ତ ମାଲସ କରିସାରିଲା ପରେ ସନ୍ଧ୍ୟାବେଳେ ମମି ଏଠି ମୋତେ ବିସ୍କୁଟ ଆଉ ହର୍ଲିକ୍ସ ଦେଇ ଦେଇଥିଲା, ତାକୁ ଖାଇ ଦେଇଥିଲି। ତାପରେ ରାତିରେ ମୋତେ ଦେଇଥିଲା ରୁଟି ସାଙ୍ଗେ ସନ୍ତୁଳା, ତ ତାକୁ ମୁଁ ଖାଇ ଦେଇଥିଲି। ଆଉ ମୋ ଭିଡ଼ିଓ ଯେହେତୁ ଲେଟ୍ରେ ଆସୁଛି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ 2 ଦିନର ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇଟା ହେଉଛି ତା ପର ଦିନର ସକାଳର ଭିଡ଼ିଓ। ତ ମୁଁ ରାତି ସାରା ଯେହେତୁ ଶୋଇନି, ମୋ ଆଖି ପେନ୍ ହେଉଛି। ଆଉ ଏଠି ମୋ ଧନ ଶୋଇଛି, ତ ତାକୁ ମୁଁ ଶୁଆଇ ଦେଇଥିଲି। ତାପରେ ମମି ଏଠି ମୋତେ ରୁଟି, ମାନେ ବାସି ରୁଟି ସାଙ୍ଗରେ ହର୍ଲିକ୍ସ ଦେଇ ଦେଇଥିଲା, ତ ତାକୁ ଖାଇ ଦେଇଥିଲି। ତାପରେ ସେଉ ଆଉ ଚାହା ଦେଇ ଦେଇଥିଲା, ତାକୁ ପିଇ ଦେଇଥିଲି। ତ ତାପରେ ବାବୁ କହିଲେ, ମୁଁ ଦିଅ ମୋ ଧନକୁ ଟିକେ ଧରିବି, ଯେହେତୁ ସେ ଗାଧେଇ ଯିବେ, ତ ସେଥିପାଇଁ ସେ ଆସିକି ମାନେ ଛୁଇଁକି ଧରି ଦେଇଥିଲେ, ତ ତାକୁ ଟିକେ ଗେଲ କରିଦେଇଥିଲେ। ତାପରେ ସେ ଗାଧେଇକି ଭୁବନେଶ୍ୱର ପଳେଇଥିଲେ। ତାପରେ ମମି ଏଠି ମୋତେ ଦେଇ ଦେଇଥିଲା ଆଜି ଭାତ ସାଙ୍ଗରେ ଡାଲି ଆଉ କଦଳୀ ଭଜା। ଯେହେତୁ ମୁଁ ସନ୍ତୁଳା ଖାଇପାରୁନି, ତ ସେଥିପାଇଁ ମୋତେ ଆଜି ଏମିତି କରିକି ଦେଇଥିଲା, ତ ତାକୁ ଖାଇ ଦେଇଥିଲି। ତ ମୋ ବଡ଼ ନଣନ୍ଦ ଯେହେତୁ ମେଡ଼ିକାଲ ଆସି ମୋ ପାଖରେ ଥିଲେ, ତ ସେଠି ଯାଇକି ସାଙ୍ଗେ ସାଙ୍ଗେ ମୋ ଧନ ପାଇଁ ଦୁଇଟା ଡ୍ରେସ୍ ନେଇ ଆସିଥିଲେ। ତ ଏ ଡ୍ରେସ୍ ଗୁଡ଼ା ମୁଁ ଦେଖୁଥିଲି, ତାକୁ ଏବେ ଜମା ହବନି, 2 ମାସ ପରେ ହବ ତାକୁ ବୋଧେ। ତାପରେ ଏଇ ଗଦିଟା ବି ଯାଇକି ନେଇ ଆସିଥିଲେ, ଯେହେତୁ ମଶା ହଉଥିଲା, ତ ତା କହିଲେ କି ମୋ ପିଲା ଶୋଇପାରିବନି, ତ ତା ପାଇଁ ଯାଇକି ନେଇ ଆସିଥିଲେ। ତାପରେ ମୁଁ ରାତିରେ ରୁଟି ଭଜା ଖାଇ ଦେଇଥିଲି ଆଉ ହର୍ଲିକ୍ସ ପିଇ ଦେଇଥିଲି। ତ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।